କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଛାତି ପିଟି କାନ୍ଦୁଛି ସ୍ତ୍ରୀ, ଝୁରୁଛନ୍ତି ଦୁଇ ନାବାଳକ। କାହିଁକି ନା ଦାଦନ ହୋଇ ବେଙ୍ଗାଲୁରୁକୁ ଯାଇଥିବା ବାପା ଆଉ ଏ ଦୁନିଆରେ ନାହିଁ। ହଁ ଦର୍ଶକ ବନ୍ଧୁ, ପୁଣି ସାମ୍ନାକୁ ଆସିଲା ଦାଦନ ଶ୍ରମିକଙ୍କ ଛାତିଥରା ଚିତ୍ର। ଗତ କିଛି ମାସ ମଧ୍ୟରେ କଳାହାଣ୍ଡି କୋକସରା ବ୍ଲକରେ ଅନେକ ଶ୍ରମିକ ରାଜ୍ୟ ବାହାରେ ମୃତ୍ୟୁ ହୋଇଥିବା ବେଳେ ଆଜି ପୁଣି ଆସିଛି ଜଣେ ଦାଦନ ଶ୍ରମିକଙ୍କ ମୃତଦେହ। ମୃତ ଶ୍ରମିକ ଜଣକ ହେଲେ ଡହଗାଁ ପଞ୍ଚାୟତ ନାଗପଡ଼ାର ପୀତାମ୍ବର ନାଗ। ସୂଚନା ଅନୁସାରେ ଗତ 2 ମାସ ତଳେ ପୀତାମ୍ବର ବାଙ୍ଗାଲୋରକୁ କାମ ଅନ୍ୱେଷଣରେ ଯାଇ ସେଠାରେ ଶ୍ରମିକ ଭାବେ ନିୟୋଜିତ ରହିଥିଲେ। ତେବେ ଗତ 2 ତାରିଖରେ କାମ କରୁଥିବା ବେଳେ ବିଲ୍ଡିଂ ଉପରୁ ଖସି ପଡ଼ି ଗୁରୁତର ଆହତ ହୋଇଥିଲେ। ସେଠାକାର ଏକ ମେଡିକାଲରେ ଚିକିତ୍ସିତ ହେବା ପରେ ଘରକୁ ଫେରିବା ବାଟରେ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସୋମବାର ତାଙ୍କର ମୃତ୍ୟୁ ହୋଇଛି। ପରିବାରର ଏକମାତ୍ର ରୋଜଗାରକ୍ଷମ ପୀତାମ୍ବରଙ୍କ ମୃତ୍ୟୁ ପରେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ ଓ ପରିବାର।
2 ମାସ ଆଗରୁ ଯାଇଥିଲେ ସିଏ। ତାଙ୍କେ ତାଙ୍କ ରିଲେଟିଭ୍ ମାନେ ପଦମପୁରର ବୋଲିକରି ସିଏ ତାଙ୍କେ ନେଇକରି ଯାଇଥିଲେ। ସେନ ଗୋଟେ ଘରୋଇ କମ୍ପାନୀରେ ସେମାନେ କନେକ୍ଟ କରି କାମ କଲା ପରେ ସେମାନେ ଖରା ଟାଇମ୍ରେ କାମ କରୁଥିଲେ। ଆଉ ସେନୁ ପଡ଼ିଗଲା ପରେ ସେ ସେନୁ ଇନକୁ ସେ ଠିକାଦାର କାଣା କାଣା କରି କରି ପଠେଇଦେଲା। ତାପରେ ଯାଇକରି ଆମେ ବୁର୍ଲାରେ ଆଡ଼ମିଟ୍ କଲୁ। ଆଡ଼ମିଟ୍ କଲା ପରେ ବି ତାପରେ ତ ଇ ଖରାପ ହେଇଯାଇଛି। ଆଉ ତାକେ ଆମେ ଚାହୁଁଛୁ କି ତାର ପିଲା ଛୁଆ ଦୁଇଟା ଅଛି, ତାର ବାପା ବି ନେଇନା, କ୍ଷତିପୂରଣ ଗୋଟେ କିଛି ମିଲୁ ଆଉ ତାର ଗୋଟେ ସହଯୋଗ ହଉ ଆଉ ଘରଟେ ମିଳିଯାଉ ଆଉ ଭତ୍ତା ଫତ୍ତା ହେଇଯାଉ। ଆରେ ଛୁଆ ଦୁଇଟା ଯେନ୍ତା କରି ପାଳନ ପୋଷଣ କରିବେ, ସେ ଉପରେ ଟିକେ ଧ୍ୟାନ ଦେବାକେ ପଡ଼ବା ଆଉ।
ମୃତ ପୀତାମ୍ବର ଜଣେ ଘୁମରା କଳାକାର ହେଇଥିବା ବେଳେ ମଞ୍ଚ କାର୍ଯ୍ୟକ୍ରମ କରିବାର ସିଜନ ନଥିବାରୁ କିଛି ରୋଜଗାର କରିବା ଆଶାରେ 2 ମାସ ତଳେ ଦାଦନ ଖଟିବାକୁ ଯାଇଥିଲେ। ଏବେ କିନ୍ତୁ ଫେରିଛି ତାଙ୍କର ମର ଶରୀର। ଏହି ଅସହାୟ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ପଡ଼ୋଶୀ ଲୋକ। ବ୍ୟୁରୋ ରିପୋର୍ଟ, ବିସ୍ତାର ଖବର।